ଏ ମାଇକିନାଟା ଗଲା କୁଆଡେ? ଆରେ ମଣିଷଟା ଦିନ ସାରା ଯାଇ ବିଲରେ କାମ କରି ଆସୁଛି, ଇଏ ଘରେ ପଚାରିବା ବାଲା କିଏ ଅଛନ୍ତି? ନାଇଁ। ମାଇକିନାଟା ଆଣିଛି ଯେ ନଥିଲା ସହିତ ସମାନ। କଣ କରିବି? ଆରେ ଦିନ 10 ଘଡ଼ି ହେଲାଣି, ଏଠି ଚା ମୁନ୍ଦେ ଦେବାକୁ କିଏ ନାହାନ୍ତି। ଶାନ୍ତି, ଏ ଶାନ୍ତି, ଆରେ ଗଲା।
ହେଲେ କଣ ହେଲା, କଣ ହେଲା? ଏମିତି କାହିଁକି? ହେଇ ଘରେ ଗୋଟେ ପାଠୁଆ ଛୁଆ ଯେ ମୁଁ କଣ ଘରେ ବସିବି ନା?
ନାଇଁ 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 ନାଇଁ, କିଏ କହିଲା ତମେ ଘରେ ବସିଛ ବୋଲିକି? ଏ ଘରଟାକୁ ତ ତମେ ମୁଣ୍ଡରେ ବୋହିକି ଅଛ ନା।
କଣ କହିଲ, କଣ କହିଲ?
ଏ କିଛି କହୁନି, ଚା ଟିକେ ଦିଅ। ମଣିଷ ଦିନ ସାରା କଷ୍ଟ ପଡି ଆସୁଛି, ଚା ମୁନ୍ଦେ ମିଳୁନି, ଚା ଟିକେ ଦିଅ।
ତୁମେ ନିଜେ ତିଆରିକି ପିଉନ। ମୋ କଥା ତ ତୁମେ ଟିକେ ହେଲେ ବି ଶୁଣୁନ। ତୁମ କଥା ମୁଁ ଶୁଣିବି କାହିଁକି ଯେ?
କଣ କହିଲ? ତମ କଥା ମୁଁ ଶୁଣିନି? ଆରେ ଆଜିକାଲି କୋଉ ଘରେ କୋଉ ପୁରୁଷ ଛାତି ଉପରେ ହାତ ରଖି କହିପାରିବ ଯେ ମାଇକିନାର କଥା ମୁଁ ଶୁଣିନି ବୋଲିକି? ଦିନ ସାରା ରାତି ସାରା ବସି ଟିଭି ଦେଖୁଛୁ, ଟିଭିରେ ଯୋଉ ସିରିଏଲ ଫିରିଏଲ ଦେଖି ଯେମିତି ତମର ମାଇଣ୍ଡ ଡାଇଭର୍ସ ହେଇଯାଇଛି। ମାଇକିନାର କଥା ନ ଶୁଣିଲେ ଅଣ୍ଡିରାକୁ ଖାଇବାକୁ ମୁଠେ ମିଳିବନି। କହିଲ, କହିଲ, ତମର କୋଉ କଥା ମୁଁ ଶୁଣିନି କହିଲ?
କଣ ହେଲା?
ଆରେ ଆଜି ପର୍ଯ୍ୟନ୍ତ ତମେ ଯାହା କହିଛ ମୁଁ ସବୁ ଶୁଣିଛି, ଯାହା କହୁଛ ସବୁ କରୁଛି, ହେଲେ ମୁଁ ତ ବୁଝିପାରୁନି ତମର କୋଉ କଥାଟା ଏମିତି ମୁଁ ବାକି ରଖିଦେଲି ଯେ। କୁହ, କୋଉ କଥା ମୁଁ ଶୁଣିନି କହିଲ? ଏ ଏ ଏ ଏ ଶାନ୍ତି, କହିଲ।
ବାପା, ତମେ ପରା ମତେ ଯାତ୍ରା ଦେଖି ନେବା ପାଇଁ କହୁଥିଲ। ମୁଁ ଯାତ୍ରା ଦେଖି ଯିବି ବାପା, ଯିବି।
ଏଇଠି ଶୁଣିଲ ତ କହିବା କଥାଟା କଣ ତୁମର ମନେ ରହୁଛି? ସକାଳୁ ପିଲାଟା ଯାତ୍ରା ଦେଖିବା ଜିଦି କରୁଛି, ସେଠି ବୁଝେଇଲେ ଜମା ବୁଝୁନି।
ମୁଁ କଣ ଭୁଲିଛି ନା କଣ? ଏଇ କଥାଟା ତ ପିଲାକୁ ଯାତ୍ରା ଦେଖେଇ ନେବା କଥା। ଆରେ ମୁଁ ଭୁଲିନି ଶାନ୍ତି। ଆବେ ତୁ ଯାତ୍ରା ଦେଖିବା କଥା ମତେ ଧୀରେ ଆସିକି ବାଡି ପଟେ କହିଲୁନି ମୋ ସମୟ। ମୁଁ ଭୁଲିନି, ଭୁଲିନି, ଭୁଲିନି ଏ କଥାଟା। ପିଲାକୁ ମୁଁ ଯାତ୍ରା ଦେଖେଇ ନେବି ଶାନ୍ତି। ଏ ଏ ଆରେ ହଁ, ଚାଲ ମୁଁ ଟିକେ ଡ୍ରେସ ଫଟା ଚେଞ୍ଜ କରିବି, ଯାତ୍ରା ଦେଖେଇ ଯିବା ହେଲା।
ଆମେ ଯାତ୍ରା ଦେଖି ଯିବା ବାପା।
ନା।
ଏ ମୁଁ ଯାତ୍ରା ଦେଖି ଯିବି।
ହେଇଠି ଆସିଲା ବେଳକୁ ମୋର ପାଇଁ ଦିବଡ଼ ଶଙ୍ଖା ଆଉ ସିନ୍ଦୁର ନେଇକି ଆସିବ, ଆଉ ହଁ ମିଠା ନେଇକି ଆସିବ। ହଁ।
ମିଠା କଥା କଣ କହୁଛ?
କହୁଛି।
ଖାଲି ଶଙ୍ଖା ସିନ୍ଦୁର କଣ? ଆରେ ତମ ପାଇଁ ନୂଆ ଶାଢୀ ବି ନେଇକି ଆସିବି, ତମ ପାଦ ପାଇଁ ଗୋଟେ ହିଲ୍ ଜୋତା ନେଇକି ଆସିବି। ମାଇକିନାକୁ ଯୋଉ ମଣିଷ ତାର ଡିମାଣ୍ଡ ଫିଲଅପ ନ କରିବ, ସେ ଶଳାଟା କୋଣରେ ବସି କାନ୍ଦି କାନ୍ଦି ମରିବ। ଆଉ ଆଣିବି, ଏ କଥାଟା ଖରାପ ଲାଗିବ। ଏ ଚନ୍ଦନ କିରେ, ଚାଲ ଚାଲ ଚାଲ, ମୁଁ ଡ୍ରେସ ଟିକେ ଚେଞ୍ଜ କରିବି, ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଯାତ୍ରା ଦେଖିନେବି ହେଲା।
ହଁ ବାପା, ଚାଲ।
ଏ ଶାନ୍ତି।